ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାର ଯେଉଁ ଗତ କାଲି ଯେଉଁ 8 ଜଣଙ୍କର ତାଲିକା ଘୋଷଣା କରିଛି, ସେଥିରେ ବହୁ ଚର୍ଚ୍ଚିତ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ସେଥିରେ ପ୍ରଶାନ୍ତ ଜଗଦେବଙ୍କୁ ଦଳ ପ୍ରାର୍ଥୀ କରିଛି। ସେଠି ପୂର୍ବରୁ ଆମର ଯେଉଁ କାଳୁ ଖଣ୍ଡାୟତ ରାୟ ପ୍ରାୟତଃ ସେଠି ଗତ ନିର୍ବାଚନ ଲଢ଼ିକି ଭଲ ଭୋଟ ପାଇଥିଲେ। ଆଉ ତାଙ୍କ ପରେ ମଧ୍ୟ ଏଇ ଯେଉଁ ନିର୍ବାଚନ ସମୟରେ, ଏଇ ପ୍ରଚାର ସମୟରେ ମଧ୍ୟ ଅସନ୍ତୋଷ ହୋଇଥିଲା ପ୍ରଶାନ୍ତ ଜଗଦେବଙ୍କ ପ୍ରାର୍ଥୀତ୍ୱକୁ ନେଇକରି। ଯେତେବେଳେ ତାଙ୍କ ନାଁ ଖୋର୍ଦ୍ଧାର ପ୍ରତିନିଧି ଭାବରେ ଅପରାଜିତା କେଉଁଠି ଗୋଟେ କହିଲେ, ସେତେବେଳେ ତାକୁ ନେଇ କାଳୁ ଖଣ୍ଡାୟତଙ୍କ ସମର୍ଥକମାନେ ତାକୁ ବିରୋଧ କରିଥିଲେ। କିନ୍ତୁ ଏବେ ଯେଉଁ ବର୍ତ୍ତମାନ ପ୍ରଶାନ୍ତ ଜଗଦେବଙ୍କୁ ପ୍ରାର୍ଥୀ କରାଗଲା, ସେଟାକୁ କାଳୁ ଖଣ୍ଡାୟତର ଗୋଷ୍ଠୀ କେଉଁ ଭାବରେ ନେଉଛନ୍ତି ନା ତାକୁ ଦଳ ମ୍ୟାନେଜ୍ କରୁଛି ଠିକ୍ ଭାବରେ, ସେଇଟା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଏଇଟା ଅପରାଜିତାଙ୍କ ପାଇଁ ଗୋଟେ ଅଡ଼ୁଆ ସୃଷ୍ଟି କରିପାରେ ଯଦି କାଳୁ ଖଣ୍ଡାୟତରାଙ୍କୁ ମ୍ୟାନେଜ୍ ନ କରାଯାଏ। ତେଣୁ ବେଗୁନିଆରେ ବର୍ତ୍ତମାନ ତ ବିଜୁ ଜନତା ଦଳ ପ୍ରଦୀପ ସାହୁଙ୍କୁ ପ୍ରାର୍ଥୀ ଦେଇଦେଇଛି। ସେଠି ତ ଜାନକୀ ପଟ୍ଟନାୟକଙ୍କ ପୁଅ ମଧ୍ୟ ପ୍ରାର୍ଥୀ ହେଇଛନ୍ତି, ପୃଥ୍ୱୀବଲ୍ଲଭ ପଟ୍ଟନାୟକ। ହଁ, ତେଣୁ ଆଶା କରାଯାଉଥିଲା ଆମର କାଳୁ ଖଣ୍ଡାୟତରେ ଖୋର୍ଦ୍ଧାରୁ ଲଢ଼ିବେ, ପ୍ରଶାନ୍ତ ଜଗଦେବ ଆମର ବେଗୁନିଆରୁ ଲଢ଼ିବେ। କିନ୍ତୁ ହଠାତ୍ କାଲି ଯେଉଁ ପ୍ରାର୍ଥୀ ଘୋଷଣା ହେଇଛି, ସେଥିରେ ଆପଣଙ୍କର କାଳୁ ଖଣ୍ଡାୟତରାଙ୍କର ଯେଉଁ ପ୍ରାର୍ଥୀତ୍ୱକୁ ଦଳ ଗ୍ରହଣ କରିନି, ପ୍ରଶାନ୍ତ ଜଗଦେବଙ୍କୁ ପ୍ରାର୍ଥୀ କରିଛି। ଏବେ ଦେଖିବାକୁ ବାକି ରହିଲା କାଳୁ ଖଣ୍ଡାୟତରାୟ ଗୋଷ୍ଠୀ କେଉଁଭଳି ଭାବରେ ଏଇଟାକୁ ଗ୍ରହଣ କରୁଛନ୍ତି, ସେମାନେ ବିରୋଧ କରୁଛନ୍ତି ନା ପ୍ରଶାନ୍ତ ଜଗଦେବଙ୍କୁ ନିର୍ବାଚନ ଜିତେଇବା ପାଇଁ ଦଳ ତାଙ୍କୁ ମ୍ୟାନେଜ୍ କରୁଛି, ସେଇଟା ଦେଖିବାକୁ ବାକି ରହିଲା। ଆଶା କରାଯାଉଥିଲା, କାରଣ ଯେତେବେଳେ ଆପଣ ଦେଖନ୍ତୁ ଅରିନ୍ଦମ ରାୟଙ୍କର ନାଁ ଆପଣଙ୍କର ଷ୍ଟାର କ୍ୟାମ୍ପେନର ତାଲିକାରେ ଯେତେବେଳେ ନଥିଲା, ଆପଣ ଷ୍ଟାର କ୍ୟାମ୍ପେନର ତାଲିକାରେ ଯେହେତୁ ଅରିନ୍ଦମଙ୍କ ନାଁ ନଥିଲା, ଆଶା କରାଯାଉଥିଲା ତାଙ୍କୁ କଟକ ବାରବାଟୀ ଅବା ଯେଉଁ ଆଉ କେଉଁଠୁ ପ୍ରାର୍ଥୀ କରାଯିବା ଆପାତତଃ ଥୟ। ତେଣୁ ଗତକାଲି ତାଙ୍କୁ ସେଠୁ ପ୍ରାର୍ଥୀ କରାଯାଇଛି ଟାଙ୍ଗି ଆମର ଯେଉଁ ସାଲେପୁର, ସେଠି ତ ବିଜୁ ଜନତା ଦଳର ପ୍ରକାଶ ବେହେରା ପ୍ରାର୍ଥୀ ହେଇଛନ୍ତି। ଆଉ ନିଶ୍ଚିତ ଭାବରେ ସେଠି ଯେହେତୁ କଟକ ସଂଲଗ୍ନ ନିର୍ବାଚନ ମଣ୍ଡଳୀ, କଟକ ସହିତ ତା'ର ସମ୍ପର୍କ ଅଛି, ଆଉ ଅରିନ୍ଦମ ମଧ୍ୟ ସେଠି ଦଳୀୟ ପ୍ରାର୍ଥୀ ହେଇଛନ୍ତି, ଆଶା କରାଯିବ ସେଠି ପାଖାପାଖି ଭଲ ଲଢ଼େଇ ହେବ ଅରିନ୍ଦମ ଆଉ ପ୍ରକାଶ ବେହେରାଙ୍କ ଭିତରେ। ଆଉ ଅରିନ୍ଦମ ତ ନିଶ୍ଚିତ ଭାବରେ ଯେହେତୁ ଦଳ ବିଜୁ ଜନତା ଦଳରେ ଥିଲେ, ବିଜୁ ଜନତା ଦଳର ସଂଗଠନ ସହିତ ତାଙ୍କର ବି ସମ୍ପର୍କ ଥିଲା, କିନ୍ତୁ ଦେଖାଯିବ ଏବେ ତାଙ୍କୁ ଟାଙ୍ଗି ଚୌଦ୍ୱାରରେ ପ୍ରକାଶ ବେହେରାଙ୍କୁ ସେ କେମିତି ମୁକାବିଲା କରୁଛନ୍ତି। ରାଜନୀତିରେ ସମ୍ପର୍କ ଦେଖନ୍ତୁ ଏମିତି ଗୋଟେ ଜିନିଷ, ନିହାତି ଭାବରେ ପାରିବାରିକ ସମ୍ପର୍କ ଯେହେତୁ ଅଛି, ବବି ଦାସଙ୍କର ସମର୍ଥନ ରହିବ କି ନିହାତି ତାହା ଜଣାପଡ଼ୁନି। କିନ୍ତୁ ଆପଣ ଦେଖନ୍ତୁ ବିଜୁ ଜନତା ଦଳ ସେଠି ପ୍ରାର୍ଥୀ ଦେଇଛି। ବିଜୁ ଜନତା ଦଳ ଯେହେତୁ ପ୍ରାର୍ଥୀ ଦେଇଛି, ତ ସୁର ରାଉତରାୟ ଭଳି ପ୍ରଚାର କରିପାରିବେନି ଯାଇକିରି, ସୁର ରାଉତରାୟଙ୍କ ଭଳି ଦ୍ୱିପକ୍ଷିଆ କଥା କହିପାରିବେନି। କିନ୍ତୁ ଯାହା କରିବେ, ଯଦି କିଛି ସାହାଯ୍ୟ କରିବେ, ଯଦି ଲୁକାୟିତ ଭାବରେ କରିବେ ଭିନ୍ନ କଥା, କିନ୍ତୁ ଖୋଲାଖୋଲି ସମର୍ଥନ କରିପାରିବେ ନାହିଁ ଅରିନ୍ଦମଙ୍କ ପ୍ରାର୍ଥୀତ୍ୱକୁ। ଦରକାର ପଡ଼ିଲେ ସେଠି ଆବଶ୍ୟକ ସ୍ଥଳେ ଦଳର ସମ୍ପାଦକ ହିସାବରେ ସେଠି ଅରିନ୍ଦମଙ୍କ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଯାଇକି ପ୍ରଚାର ବି କରିପାରନ୍ତି। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଆପଣ ଭୋଟରଙ୍କୁ ପ୍ରଲୋଭିତ କରିବା ପାଇଁ କୌଣସି ଧାର୍ମିକ ବା କୌଣସି ଆର୍ଥିକ କୌଣସି ପ୍ରଲୋଭନ ଦେବା ଏଇଟା ଆଇନଗତ ଭାବରେ ଅବୈଧ। ଆଇନଗତ ଦୃଷ୍ଟିରୁ ସେଇଟା ଯେହେତୁ ପବ୍ଲିକଲି ସୋସିଆଲ ମିଡ଼ିଆରେ ସେଇଟା ଆସିଛି, ସୁର ରାଉତରାୟ ବି କହୁଛନ୍ତି ଏଥର ଯୋଡ଼ି ଶଙ୍ଖ, ମନ୍ମଥକୁ ଶଙ୍ଖ, ବିଭୂତି ବଳବନ୍ତରାୟଙ୍କ ପାଇଁ ଶଙ୍ଖ କହିକିରି ସେ ଦଳୀୟ କାର୍ଯ୍ୟକ୍ରମରେ ସମସ୍ତଙ୍କୁ କହୁଛନ୍ତି। ହଁ, ତେଣୁ ଏଇଟା ନିହାତି ଭାବରେ ସେଇ ଠାକୁରଙ୍କର କେଉଁ ଶିବ, କେଉଁ ବିଶ୍ୱନାଥ ନା କେଉଁ ଠାକୁରଙ୍କର ପ୍ରସାଦକୁ ନେଇକରି ସଂକଳ୍ପ କରୁଛନ୍ତି ସମସ୍ତଙ୍କୁ, ଯେଉଁଟାକି ଆଇନ ମାନେ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କରୁଛି। ଏଇଟା ସୁର ରାଉତରାୟ ନୁହେଁ। ଆପଣ ଦେଖନ୍ତୁ ଢେଙ୍କାନାଳ କାଲି ବିଜେପି ମଧ୍ୟ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ସୁଧୀର ସାମଲଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ଆଣିଛି, ସେ ସାଇକେଲ ବାଣ୍ଟୁଛନ୍ତି। ହଁ, ତେଣୁ ଏଭଳି ଆଚରଣ ବିଧି ଉଲ୍ଲଂଘନ ଏଇଟାକୁ ମୁଁ ଭାବୁଛି ନିର୍ବାଚନ କମିଶନ ଏଟାକୁ କେମିତି ନେବେ, ମୁଖ୍ୟ ନିର୍ବାଚନ ଅଧିକାରୀ ୟାର ଉପରେ ଦୃଷ୍ଟି ଦେବେ। ଦ୍ୱିତୀୟ ଭାଗଟାକୁ ମୁଁ ଆସିବି, ସୁର ରାଉତରାୟଙ୍କର କଥାର ଦମ। ସୁର ରାଉତରାୟ ଆଗରୁ କହୁଥିଲେ ମୁଁ କଂଗ୍ରେସରେ ଅଛି, କଂଗ୍ରେସରେ ମରିବି, ମୋ ପୁଅ ପାଇଁ ମୁଁ ପ୍ରଚାର ଏମିତି ଏମିତି ତାକୁ ଜିତେଇବା ପାଇଁ ଚେଷ୍ଟା କରିବି।
କିନ୍ତୁ କୌଣସି ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବି ନାହିଁ କି ଶଙ୍ଖ ପାଇଁ ଶଙ୍ଖ ବୋଲି ଓପନଲି ପ୍ରଚାର କରିବି ନାହିଁ। କିନ୍ତୁ ଦେଖନ୍ତୁ, ତାଙ୍କର କଥା ସକାଳେ ଗୋଟେ, ରାତିରେ ଗୋଟେ। ସେ ସକାଳେ ଯେଉଁଟା କହନ୍ତି, ରାତିରେ ସେଇଟା ବଦଳାନ୍ତି। ତାଙ୍କ କଥାର କୌଣସି ସ୍ଥିରତା ନଥାଏ। କିନ୍ତୁ ବର୍ତ୍ତମାନ ସେ ଯେଉଁଟା କଲେ, ତାଙ୍କ କଥାକୁ ସେ ନିଜେ କାଟିଲେ। ଏଇଟା ତାଙ୍କର ବ୍ୟକ୍ତିତ୍ୱର ଦୋଗଲବାଜିଆ ଗୁଣଟା ପ୍ରମାଣିତ ହୋଇଗଲା ସୁର ରାଉତରାୟଙ୍କର, ଯେ କ୍ଷମତା ପାଇଁ ନିଜ ଦଳ ବିରୁଦ୍ଧରେ ମଧ୍ୟ ନିଲମ୍ବନଟାକୁ, ଗୋଟେ ଦଳ ତାକୁ ନିଲମ୍ବନ କରିଛି, ନିଲମ୍ବନଟାକୁ ସମ୍ମାନ ଦେବା ସେ ତାଙ୍କ ଭଳି ବରିଷ୍ଠ ନେତା ଯଦି ନ ଶିଖିବେ, ତାହେଲେ ଦଳର ଅନ୍ୟ ବିଶୃଙ୍ଖଳିତ ସଭ୍ୟ ଯେଉଁମାନେ ନିଲମ୍ବିତ ହେଉଛନ୍ତି, ସେମାନେ କାହିଁ ସମ୍ମାନ ଦେବେ? ତେଣୁ ନିଶ୍ଚିତ ଭାବରେ ସେ ଦଳ ପ୍ରତି ଏଇଟା ଦଳ ତାଙ୍କୁ ବହିଷ୍କାର କରିଥାଇପାରେ 6 ବର୍ଷ ପାଇଁ। ଏଇଟା ଗୋଟେ ଦଳ ବିରୁଦ୍ଧରେ ସେ ଯେଉଁ କହିଥିଲେ ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସ ରହିବି, ସେଇଟା ମିଛ କଥା, କେବଳ ସୁଦୁ ଗପ ସେ କହିଥିଲେ। ସେ କଂଗ୍ରେସରେ ରହି ଜୀବନ ସାରା ରହିନଥାନ୍ତେ। ତାଙ୍କର ଯେଉଁ ମାନସିକତା, ସିଏ ଦଳ ପାଇଁ ତ ପ୍ରଚାର କରିବେ ନାହିଁ ବୋଲି ଆଗରୁ କହିଦେଇଛନ୍ତି। କାଲି ତ ଶପଥ କରେଇଲେ, ସେ ଆଗରୁ ମଧ୍ୟ କହିଦେଇଛନ୍ତି ମୁଁ 7ଟା ନିର୍ବାଚନ ମଣ୍ଡଳୀରେ କେଉଁଠି ଦଳ ପାଇଁ ପ୍ରଚାର କରିବି ନାହିଁ କି ଆମର ଯେଉଁ ୟାସିନଙ୍କ ପାଇଁ ମଧ୍ୟ ସମର୍ଥନ ଦେବି ନାହିଁ। ତେଣୁ ଏଥିରୁ ଜଣାପଡ଼ୁଛି ଦଳ ବିରୁଦ୍ଧରେ, କଂଗ୍ରେସ ବିରୁଦ୍ଧରେ ଖୋଲାଖୋଲି ଭାବରେ ବର୍ତ୍ତମାନ ବିଜୁ ଜନତା ଦଳର ନେତା ଭାବରେ ପ୍ରଚାର ଆରମ୍ଭ କରିଦେଇଛନ୍ତି। ସୁର ରାଉତ ରାଜନୈତିକ ସନ୍ନ୍ୟାସ ନେଇଛନ୍ତି। ସୁର ରାଉତରାୟ କହିଲେ ମୋର ଆଉ ରାଜନୀତି କରିବାର ନାହିଁ, ମୋ ପୁଅମାନେ ଏଥର ରାଜନୀତି କରିବେ। ତେଣୁ ସିଏ ଆଉ କେଉଁ ଦଳରେ ରହିବା ନ ରହିବା କଥା କିଛି ଗୁରୁତ୍ୱ ରଖେନି, କାରଣ ଯେହେତୁ ସିଧାସଳଖ ନିର୍ବାଚନ ମଇଦାନରେ ଆଉ ଆସିବେନି ବୋଲି କହିସାରିଛନ୍ତି ପରୋକ୍ଷରେ। ତେଣୁ ସେ ଆଉ ଏବେ ଦଳକୁ ଯିବେ କି ଦଳକୁ ଏମିତି ନିରପେକ୍ଷ ଏମିତି ରହିବେ କେଉଁ ଦଳରେ ନ ଯାଇକିରି, ସେଇଟା ତାଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ବର୍ତ୍ତମାନ ଲୋକ ଗ୍ରହଣ କରିସାରିଲେଣି, କଂଗ୍ରେସର ଯେଉଁମାନେ ଜଟଣୀର ନିର୍ବାଚନ ମଣ୍ଡଳୀ ଲୋକମାନେ ଅଛନ୍ତି, ଯେ ସୁର ରାଉତରାୟ ଆଉ କଂଗ୍ରେସର କର୍ମୀ ବା ନେତା ହେଇକି ନାହାନ୍ତି। ତେଣୁ କଂଗ୍ରେସ କର୍ମୀମାନେ ସେଠି କ'ଣ ନିଷ୍ପତ୍ତି ନେଉଛନ୍ତି, ସେଠି ତ ସନ୍ତୋଷ ଜେନା ପ୍ରାର୍ଥୀ ହେଇଛନ୍ତି, ଦଳୀୟ ପ୍ରାର୍ଥୀ, ତାଙ୍କ ପୁଅ ନିଜେ ନେଇକି ପ୍ରାର୍ଥୀ କରିଛି, ହଁ, ବଡ଼ ପୁଅ। ତେଣୁ ସେଇଠୁ ଦେଖାଯାଉ କଂଗ୍ରେସ କର୍ମୀମାନେ ୟାଙ୍କର ଯେଉଁ ବିଜୁ ଜନତା ଦଳର ପ୍ରତି ଖୋଲାଖୋଲି ପ୍ରଚାର କରିବା ବା ଦଳୀୟ ପ୍ରାର୍ଥୀ ପୁଅ ପାଇଁ କହୁଥିଲ, ତୁମେ କାଲି ବିଭୂତି ବଳବନ୍ତରାୟ ପାଇଁ କହିଲ, କାଲି ବିଭୂତି ବଳବନ୍ତରାୟଙ୍କ ପାଇଁ ମଧ୍ୟ ଗୋଟେ ଶଙ୍ଖରେ ଜିତେଇବା ଆମେ, କାଲି ସେଇଠି ସଭାରେ କହିଛ। ତେଣୁ ସେ ତୁମେ ତ ବିଭୂତି ବଳବନ୍ତରାୟ ବିଜେଡ଼ିର ଦଳୀୟ ପ୍ରାର୍ଥୀ, ତାଙ୍କ ପାଇଁ ବି ପ୍ରଚାର କରିସାରିଲଣି। ପୁଅ ଭିତରେ ସୀମିତ ଥିଲା ଭିନ୍ନ କଥା, ଲୋକ ଅଲଗା ଭାବରେ ତାକୁ ନେଉଥିଲେ, ହଁ, କିନ୍ତୁ ବିଭୂତି ବଳବନ୍ତରାୟ ଖୋଲାଖୋଲି ପ୍ରଚାର କଲ ଏବଂ ସମସ୍ତଙ୍କୁ ଶପଥ କରାଇଲ ପ୍ରସାଦ ଧରେଇକିରି, ପାଦୁକ ଧରେଇକିରି, ଯେ ମୋ ପୁଅକୁ ବା ବିଜୁ ଜନତା ଦଳରେ ଯୋଡ଼ି ଶଙ୍ଖ, ଖୋଲାଖୋଲି ସେ ଯୋଡ଼ି ଶଙ୍ଖ ଜିନ୍ଦାବାଦ କରିଛନ୍ତି କାଲି। ତେଣୁ ଆଉ ତାଙ୍କର ବହୁତ ଆଉ ସେ କଂଗ୍ରେସର ତାଙ୍କର କଂଗ୍ରେସ ତାଙ୍କୁ ଆଉ ଫେରେଇ ନେବାର ଚାନ୍ସ ତ ନାହିଁ। ହଁ, ଆଉ ତାଙ୍କର କଥାକୁ ସେ ଯେଉଁ ଖୋର୍ଦ୍ଧା ନିର୍ବାଚନ, ଖୋର୍ଦ୍ଧା ଜଟଣୀ ନିର୍ବାଚନ ଯେଉଁ କଂଗ୍ରେସ କର୍ମୀମାନେ କେମିତି ନେବେ, ସେମାନେ ସୁର ରାଉତରାୟଙ୍କ ସହିତ ଯୋଡ଼ି ଶଙ୍ଖ ପ୍ରତି ରହିବେ କି କଂଗ୍ରେସ ପ୍ରାର୍ଥୀଙ୍କୁ ଭୋଟ ଦେବେ, ସେଇଟା ଆଗାମୀ ଦିନରେ ଭୋଟିଂ ପରେ ଜଣାପଡ଼ିବ।